ହ୍ୟାଲୋ ସାଙ୍ଗମାନେ, ଆମେ ତ ତିନି ଜଣ, ଏତେ ମାଛ କ'ଣ ହେବ ଭାବୁଛନ୍ତି କି? ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଆମର କ'ଣ। ଆଜି ହେଉଛି ଆମ ଘରେ ଗୋଟେ ସ୍ପେଶାଲ ଦିନ, ଆମର ଶ୍ରାଦ୍ଧ। ଆପଣ ଭାବୁଛନ୍ତି ନା, ଆରେ ପୟା ଅମାବାସ୍ୟା ତ ଗଲାଣି, ଏକର କି ଶ୍ରାଦ୍ଧ? ଆକ୍ଚୁଆଲି ଏଇଟା ମୋର ପୁରୁଣା ଭିଡ଼ିଓ। ଏଇଟା 16 ତାରିଖ କିମ୍ବା 7 ତାରିଖର ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ରହିଯାଇଥିଲା। ତ ସେଥିପାଇଁ ସବୁ ଆମର ଯୋଗାଡ଼ ସବୁ ଲାଗି ପଡ଼ିଛୁ ଶ୍ରାଦ୍ଧ ପାଇଁ। ଦେଖନ୍ତୁ, ମୋ ଝିଅ ବି ସାରି ଭିତରେ ଆସି ମୋତେ ଟିକେ ହଇରାଣ କରିଦେଉଛି ରୋଷେଇ କଲା ଭିତରେ। ବାହାରେ ମୁଁ ଆଜି ରୋଷେଇ କରୁଛି, ଚୁଲିରେ ରୋଷେଇ ନୁହଁ, କେବଳ ମାଛଟା ଭାଜିଛି। ଦେଖନ୍ତୁ, ଝିଅ ସହିତ ମଜାମସ୍ତି ଭିତରେ ମୋର ରୋଷେଇ ସବୁ ମୁଁ ସାରି ଦେଇଥିଲି। ତାପରେ ବାପା ବୋଉ ଲାଗି ପଡ଼ିଥିଲେ ଶ୍ରାଦ୍ଧ ପାଇଁ। ଦେଖନ୍ତୁ, ବାପା ବୋଉ ମିଶିକି ଶ୍ରାଦ୍ଧ ପଢ଼ୁଛନ୍ତି। ଯେହେତୁ ଆମର ବଡ଼ ମାଛ ତରକାରୀଟା ମୋର ହେଇନଥିଲା, ମୁଁ ଗ୍ୟାସ୍ରେ ବସେଇଥିଲି। ବୋଉ ବାପାଙ୍କୁ ଟିକେ ସାହାଯ୍ୟ କରୁଛନ୍ତି। ବାପା ବଡ଼ ପୁଅ, ସେଥିପାଇଁ ବାପା ବାଢ଼ୁଛନ୍ତି। ବାପା ଯେହେତୁ ପୁରୁଷ ଲୋକ, ସବୁ କିଛି ମନେ ରଖିନଥାନ୍ତି, ବୋଉ ତାଙ୍କୁ କହିଦେଉଛନ୍ତି। ଦେଖନ୍ତୁ, ଆମର ଏମିତି ଶ୍ରାଦ୍ଧ ଦିଆଯାଏ। ତା ଭିତରେ ମୋ ଝିଅ ବି ସେପଟେ ଆସି ଟିକେ ଡିଷ୍ଟର୍ବ କରୁଥାଏ ବାପା ବୋଉଙ୍କୁ। ସରିଲା ଆମର ଶ୍ରାଦ୍ଧ। ତାପରେ ବାପା ଶ୍ରାଦ୍ଧ କାମ ସବୁ ସାରିଦେଲେ, ଦୀପ ବି ବୁଲେଇ ଦେଲେ। ଜୁହାର ହେଇକି କିଛି ସମୟ ଆମେ ପଦାକୁ ପଳେଇଲୁ, କାହିଁକିନା କହନ୍ତି କି ଆମର ପୂର୍ବପୁରୁଷମାନେ ଆସନ୍ତି। ମୋ ତରକାରୀ ଟିକେ ମାଛ ପକେଇ ଦେଇକି କଣ କହିଲେ, ଏପଟିକି ପଳେଇ ଆସେ, ଜୁହାର ହେଇକି ପୂର୍ବପୁରୁଷମାନେ ଆସିବେ, ପଳେଇ ଆସିଥିଲୁ।
ପୂଜା କରାହେଇଛି। ଆଜି ଦେଖିବା କ'ଣ ରୋଷେଇ ହେଇଛି। ଏଟା ହେଉଛି ଭାତ, ମୁଗ ଡାଲି, ଏଟା ହେଉଛି ମାଛ ଛେଚେଡ଼ା, ମାଛ ତରକାରୀ, ଆଳୁ ଭର୍ତ୍ତା, ଏଟା କଦଳୀ ଭଜା, ଏଟା କ୍ଷୀରି, ଭଜା ମାଛ, ସ୍ପେଶାଲ ସାଲାଡ଼।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।